ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ, ସରି, ଗୁଡ଼୍ ମର୍ଣ୍ଣିଂ ନାହିଁ, ଗୁଡ଼୍ ଇଭିନିଂ। ମୁଁ ଆପଣମାନଙ୍କୁ ମାମା ସେ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ପ୍ରିୟ ମାମା। ଚାଲନ୍ତୁ, ଭିଡ଼ିଓଟି ଆଜି ଏଇଠୁ ଷ୍ଟାର୍ଟ କରିବା। ଏବେ ତ ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ, ମୁଁ ମୁହଁରେ ହଳଦୀ ବେସନ ଲଗାଇ ଦେଇଛି। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା, କାହିଁକିନା ମୁଁ ରୋଷେଇ କଲାବେଳେ ମୁଁ ସବୁବେଳେ ହଳଦୀ ବେସନ ଲଗେଇକି ମୁଁ ରୋଷେଇ କରୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ହଳଦୀ ବେସନ ଲଗେଇ ଦେଇଛି। ଏଇଠୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଆଜି କ'ଣ କେମିତି କରୁଛନ୍ତି, ଚାଲନ୍ତୁ ଆଜିର ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଝୁଡ଼ୁଙ୍ଗ, କେତେ ସୁନ୍ଦର ହେଇଛି ଆପଣମାନେ ଦେଖିପାରୁଥିବେ। ଏଇଠି ନେଇଛି ଆଳୁ, ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ଏଇଠି ଝୁଡ଼ୁଙ୍ଗ ବି କାଟା ହେଇଯାଇଛି, ଏଇଠି ଦେଖିପାରୁଥିବେ। ଏଇଠି ଆମର ସାନ ବାବୁ ବସିଛି, ଦେଖିପାରୁଥିବେ। ଏଇଠି ପିଆଜ ଆଉ ଲଙ୍କା ମୁଁ କାଟି ନେଇଛି। ଆଉ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବି ବସେଇ ନେବା। କଡ଼େଇ ବି ବସେଇ ନେବା। କଡ଼େଇ ଗରମ ହେଇସାରିଲା ପରେ ଅଳ୍ପ କିଛି ତେଲ ଦେଇଦେବା। ଦେଖିପାରୁଥିବେ, ଅଳ୍ପ ମୁଁ ଅଏଲ୍ ଦେଇଦେଇଛି। ଏତିକି ହେବନି, ଆଉ ଟିକେ ଅଏଲ୍ ଦେଇଦେବା। ତାପରେ ପକାଇଦେବା ଆମର ପିଆଜ ଆଉ ଲଙ୍କା। ଅଏଲ୍ଟା ଗରମ ହେଇ ଆସିଲାଣି, ଏବେ ପିଆଜ ଆଉ ଲଙ୍କା ପକାଇ ନେବା। ଦେଖିପାରୁଥିବେ, ପିଆଜ ଲଙ୍କା ମୁଁ ପକାଇ ଦେଇଛି। ଆପଣ ମଧ୍ୟ ଯଦି ଚାହିଁବେ ତାହେଲେ ଦେଇଥିବେ ଜିରା ଟିକେ, ଜିରା ଆଉ ଟିକେ ସୋରିଷ ଦେବେ, ନହେଲେ ନାହିଁ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଜିରା ନେଇଯାଇଛି, ଦେଖିପାରୁଥିବେ। ମୁଁ ଏଇଟା ଫାଷ୍ଟରେ ପକାଇବା କଥା, କିନ୍ତୁ ମୁଁ ପଛେ ପକାଇ ନେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଜିରାଟା ପୁରା ଭଲସେ ଫୁଟିଗଲା। ପିଆଜଟା ଟିକେ ହାଲକା ଗୋଲାପି ରଙ୍ଗ ହେଇସାରିଲା ପରେ ଇଏ କରିବା। ଦେଖି ତ, ଏଇଠି ମୁଁ ଡାଲି ବି ବସେଇ ନେବା ପାଇଁ ମୁଁ ଡାଲି ପାଇଁ ମୁଁ ପୁରା ଇଏ କରିଦେଉଛି। ଦେଖନ୍ତୁ, ହାଲକା ପୁରା ନାଲିଆ ରଙ୍ଗ ହେଇଗଲାଣି। ଏ ଦେଖନ୍ତୁ, ମୁଁ ଡାଲି କିଛି ଅଳ୍ପ ନେଇଛି।
ମାମା, ବାବା, ଘାଣ୍ଟ ମୁଁ ପିଇବି ଘାଣ୍ଟୁଆ।
ହଁ, ଡାଲି ଦେଖନ୍ତୁ, ପୁରା ହାଲକା ହେଇଗଲା। ଏବେ ପକାଇଦେବା ଝୁଡ଼ୁଙ୍ଗ। ଦେଖନ୍ତୁ, ମୁଁ ଏଠାରେ ଝୁଡ଼ୁଙ୍ଗ ପକାଇ ନେଇଛି। ଏଇଠି ଦେଖନ୍ତୁ, ମୁଁ ଡାଲିରେ ହଳଦୀ ଗୁଣ୍ଡ ଦେଇଦେଇଛି। ଦେଖନ୍ତୁ, ମୁଁ ଏଠି ଆଳୁ ବି ପକାଇ ନେଲି ଏବେ। ଦେଖନ୍ତୁ, ଆଳୁ ବି ପକାଇ ନେଇଛି। ତାପରେ ଟିକେ ଏପଟ ସେପଟ ଘାଣ୍ଟି ଦେବା। ତାପରେ ଦେଇଦେବା ଏଠି ଟିକେ। ଦେଖିପାରୁଥିବେ, ଏପଟ ସେପଟ ଘାଣ୍ଟି ନେଇଛି, କାହିଁକିନା ତେଲରେ ଭିଜିଯିବ, ତେଲ ଭିଜିଯିବ ପୁରା ଯେମିତି। ଏଇ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ଦେଇଦେବା ଟିକେ ଲୁଣ। ଦେଖନ୍ତୁ, ମୁଁ ଏବେ ଲୁଣ ପକାଇ ନେଇଛି। ଭଲସେ ଘାଣ୍ଟି ଦେବା। ଏଠି ଦେଖିପାରୁଥିବେ, ମୁଁ ଡାଲି ବି ବସେଇ ନେଇଛି। ଏଠି ଢାଙ୍କୁଣୀ ମୁଁ ଘୋଡ଼େଇ ଦେଇଛି ଲୁଣ ହଳଦୀ ପକାଇ ଭଲସେ। ଏଠି ଦେଖନ୍ତୁ, ଆମେ ଏଇଠି ଡାଲି ବସେଇ, ଡାଲିର ପାଣି ଆଉ ହଳଦୀ ଗୁଣ୍ଡ ପକାଇଥିଲେ। ଏବେ ଦେଇଦେଲେ ଟମାଟୋ ଆଉ ତାପରେ ଦେଇଦେଲେ ଆମର ଲୁଣ। ଏ ଢାଙ୍କୁଣୀ ଦେଇଦେଲି। 3ଟା ସିଟି ଆସିଲା ପର୍ଯ୍ୟନ୍ତ ଆମର ଡାଲିକି ଭଲ ଭାବରେ ସିଝେଇ ନେବା। ତାପରେ ଦେଖିବା କ'ଣ ହେଉଛି, କେମିତି କ'ଣ ହେଉଛି। ଦେଖନ୍ତୁ, ଏଠି ବୋଉ ବସିକି ଆମ୍ବ ଛଡ଼ଉଛି ଆମ୍ବୁଲ କରିବା ପାଇଁ।
ବାବା।
ଆମ୍ବ ଅଣା ହେଇଥିଲା ଆମ୍ବୁଲ କରିବା ପାଇଁ। ଆମ୍ବ ଯାକ ଛଡ଼େଇ, ଚୋପା ଛଡ଼େଇ ନେଉଛି। ତାପରେ କେମିତି କ'ଣ କରୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି।
ଓକେ, ଧନ୍ୟବାଦ।
ଆମ୍ବ ଚୋପା ଛଡ଼େଇ ନେଇଛି ଏବେ ବୋଉ। ଚାଲନ୍ତୁ, ଆମର ଭଜା କ'ଣ ହେଲାଣି ଦେଖିବା ସେଇପଟେ। ଏପଟେ ଦେଖନ୍ତୁ, ଅଲରେଡ଼ି ଆଳୁଟା ଏବେ ଭଲସେ ଆଉଥରେ ଏପଟ ସେପଟେ କରିନେବା, କାହିଁକିନା ସିଝିଛି ନା ନାହିଁ ଭଲ ଭାବରେ। ବାରମ୍ବାର ଘାଣ୍ଟିଲେ ନ ଘାଣ୍ଟିଲେ ଲାଗିଯିବ ଭଜାଟା। ସେଇଥିପାଇଁ ଆମେ ବାରମ୍ବାର ଆସିକିରି ଘାଣ୍ଟୁଥିବା ଆଉ ଦେଖିବା ସିଝିଛି ନା ନାହିଁ। ଏଇଟା ଦେଖିପାରୁଥିବେ, ମୁଁ ଏବେ ଘାଣ୍ଟିକି ଆଉ ଥରେ ଘୋଡ଼େଇ ଦେଲି ଢାଙ୍କୁଣୀ। ଦେଖନ୍ତୁ, ଢାଙ୍କୁଣୀରେ ଯେଉଁ ପାଣିଟା ଲାଗିଛି, ଆମେ ସେଇ ପାଣିଟା ଦେଲେ ଭଲ, କାହିଁକିନା ଲାଗିଥିଲେ ବି ତଳପଟେ ଆଉ ଲାଗିବନି, କାହିଁକିନା ଭଲ ଭାବରେ ଘାଣ୍ଟି ହେଇଯିବ। ଦେଖନ୍ତୁ, ଏବେ ପ୍ରେସରର ସିଟି ବି ବାଜିଗଲାଣି। ଆଉ ଦୁଇଟି ସିଟି ଆସିଲେ ତାପରେ ବନ୍ଦ କରିଦେବା। ଦେଖନ୍ତୁ, ଭଜା ହେଇ ଆସିଲାଣି। ଆଉ ଅଳ୍ପ ହେବ ଭଜାଟା। ବେଶୀ ଭାଜି ହେଲେ ଭଜାଟା, ଝୁଡ଼ୁଙ୍ଗ ଆଳୁ ଭଜା ବେଶୀ ଭାଜି ହେଲେ ଭଲ ଲାଗିବନି। ଆପଣମାନେ ଯଦି ଚାହିଁବେ, ଟମାଟୋ ବି ଗୋଟେ ଆଡ଼୍ କରିପାରିବେ ଝୁଡ଼ୁଙ୍ଗ ଆଳୁ ଭଜାରେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆଉ ଗୋଟେ ବି ସିଟି ପଳେଇ ଆସିଲାଣି। ଦେଖନ୍ତୁ, ମୁଁ ଏବେ ଭଜାଟା ହେଇ ଆସିଲାଣି। ଏବେ ପକାଇଦେବା ଲଙ୍କାଗୁଣ୍ଡ ଆଡ଼୍ କରିନେବା। ତାପରେ ଗରମ ମସଲା ଆଡ଼୍ କରିନେବା ଏବେ। ଭଲ ଭାବରେ ଭଜାଟାକୁ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ଟିକେ ଆଉ ଥରେ ଢାଙ୍କୁଣୀ ଦେଇଦେବା, କାହିଁକିନା ଲଙ୍କା ଆଉ ମସଲାଟା ଟିକେ ମିଶିଯିବ, ନହେଲେ ଭଲ ଲାଗିବନି। ଦେଖନ୍ତୁ, ମୁଁ ଏଠି ଲଙ୍କାଗୁଣ୍ଡ ଆଉ ଗରମ ମସଲା ପକାଇ ଆଡ଼୍ କରିକି ପୁରା ଭଲ ଭାବରେ ଘାଣ୍ଟି ନେଇଛି। ଭଜାଟା ପୁରା ତ ହେଇ ଆସିଲାଣି। ଝୁଡ଼ୁଙ୍ଗ ଆଉ ଆଳୁ ଏମିତି ଭଜା କରି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। କରି ଖାଆନ୍ତୁ ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, କାହିଁକିନା ଏଇ ପ୍ରକାର ଭଜା କଲେ ତ ଆମ ଘରେ ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଏଇଠି ମୁଁ ଏବେ ଗୋଟେ ମାନେ ଡାଲି ତ ହେଇ ଆସିଲାଣି। ଏବେ ବସେଇ ନେଇଛି ଗୋଟେ ଆମର ଡେକ୍ଚି, ସେଇଥିରେ ଟିକେ ତେଲ ଆଡ଼୍ କରିନେଇଛି। ଏଇଥିରେ ଦେଇଦେବା ଜିରା ଆଉ ସୋରିଷ ଫୁଟଣ।
ପାଣିଟା ଚୁଚେଇ ସେଟା କାଣୁ ମାଜିବାକୁ ଅଧରାତି ପନ୍ଧେ ସେ ରଖିଲି।
ଏଇଠି ଦେଇଦେବା ପିଆଜ। ଦେଖନ୍ତୁ, ପିଆଜଟା ହାଲକା ପୁରା ଗୋଲାପି ଗୋଲାପି ରଙ୍ଗ ହେଇ ଆସିଲାଣି। ଏବଂ କିଛି ଶୁଖିଲା ଲଙ୍କା ଆଡ଼୍ କରିନେଇଛି, କାହିଁକିନା ଶୁଖିଲା ଲଙ୍କାଟା ଯଦି ଫାଷ୍ଟ ପକାଇଦେବା ତାହେଲେ ପୋଡ଼ି ଯାଉଛି। ଦେଖିପାରୁଥିବେ, ପିଆଜଟା ତ ହେଇ ଆସିଲାଣି। ତେବେ ଏବେ ଆଡ଼୍ କରିନେବା ଆମର ଡାଲି। ଦେଖନ୍ତୁ, ଡାଲି ପୁରା ଫୁଟି ଆସିଲାଣି। ଆପଣମାନେ କେମିତି କ'ଣ କରୁଛନ୍ତି ଡାଲି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ମୋତେ ମଧ୍ୟ ଶିଖେଇବେ ଯଦି ଭୁଲ ଭଟକା ରହିଯାଇଛି ତାହେଲେ। ଦେଖନ୍ତୁ, ଏବେ କେମିତି କ'ଣ ଡାଲିଟା ହେଇ ଆସିଲାଣି, ଫୁଟିଗଲାଣି, ସିଝି ତ ଯାଇଛି ଡାଲି ଭଲ ଭାବରେ। ଚାଲନ୍ତୁ, ଏବେ ଓହ୍ଲେଇ ନେବା। ଯଦି ଆପଣ ଚାହିଁବେ ତାହେଲେ ଟିକେ ଭଜା ଜିରା ଗୁଣ୍ଡ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଆଡ଼୍ କଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଭାତ ଓଧାଣି ବସେଇ ନେଇଛି ଆଉ ଚାଉଳ ବି ନେଇଯାଇଛି। ଏଇଠି ଦେଖନ୍ତୁ, ବୋଉ ଆମ୍ବ ଯେଉଁ କାଟି ମାନେ ଚାଞ୍ଚି ନେଉଥିଲା, ଏବେ କାଟି ଦେଇଛି ଆଉ କୋଇଲି ମଧ୍ୟ ଛଡ଼େଇ ନେଇଛି ଏଇଥିରୁ। ଏଇଟା ଆମ୍ବୁଲ ତିଆରି କରି ଚାଲନ୍ତୁ, କେମିତି କ'ଣ ସେ ତିଆରି କରୁଛି ଦେଖିବା। ଏଇଠି ଦେଖନ୍ତୁ, ସାଇ ବସି ଇନୋ, ପେଟଟା ଟିକେ ଖରାପ ହେଇଯାଇଥିଲା, ଯାହାଫଳରେ କି ଆମର ଇନୋ ଖାଉଛି। ରୋଷେଇବାସ ସବୁ ସରିଛି ଆଉ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲିଣି, କାହିଁକିନା ହଳଦୀ ବେସନ ଲଗେଇଥିଲି, ମୁହଁ ପୁରା ଧୋଇକି ସଫା କରିକି ପଳେଇ ଆସିଛି। ଦେଖିପାରୁଥିବେ। ଦେଖନ୍ତୁ, କେତେ ବଡ଼ ବ୍ରଣ ହେଇଛି। ଦେଖନ୍ତୁ, ଏଠି ଭାତ ବି ହେଇ ଆସିଲାଣି। ମୁଁ ଭାତଟା ଓହ୍ଲେଇ ନେଇଛି। ଚାଲନ୍ତୁ, ଭାତଟା କିଆ ଦେଖନ୍ତୁ କେମିତି ବଢ଼ିଆ ହେଇଛି। ଭାତ ତ ରୋଷେଇ ହେଇସାରିଲାଣି, ଏବେ ଚାଲନ୍ତୁ ଖାଇ ପକେଇବା। ଦେଖନ୍ତୁ, 8:30 ହେଇସାରିଲାଣି ଟାଇମ୍। ଏଇଠି ଦେଖିପାରୁଥିବେ ସାଇ କ'ଣ କରୁଛି, ଇନୋ ଆଣିଛି, ଇନୋ ପିଇବ ବୋଲି। ଚାଲନ୍ତୁ, କେମିତି କ'ଣ ଇନୋଟା ପିଉଛି ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ସନ୍ଧ୍ୟାବେଳୁ ଟିକେ ମାନେ ଆମର ଖାଇ ଦେଇଥିଲି ସମୋସା ଟିକେ, ଯାହାଫଳରେ ପେଟଟା ଟିକେ ଗଡ଼ବଡ଼ ଲାଗୁଛି। ଦେଖ, ଦିନ ଦିନ ତ ମୋଟା ହେଇ ପଳେଇଲିଣି। ଚାଲନ୍ତୁ, ପେଟଟା ଟିକେ କାଟୁଛି, ଇନୋ ଟିକେ ପିଇଦେବା, ପେଟଟା ପୁରା ଭଲ ହେଇଯିବ। ଚାଲନ୍ତୁ, ଇନୋଟା ପିଇ ସାରିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଇଠି ତ ଭାଇ ଖାଇ ବସିସାରିଲେଣି। ଏଠି ନେଇଛନ୍ତି ଆମ୍ବ ଖଟା ଆଉ ଝୁଡୁଙ୍ଗ ଆଳୁ ଭଜା, ଡାଲି, ଭାତ। ଦେଖନ୍ତୁ, ଏଠି ଭାଇ ଖାଉଛନ୍ତି ଭାତ ଡାଲି। ଏଇଠି ମୁଁ ବି ଖାଇ ବସିଛି, ଏଇଠି ଝିଅ ବି ବସିଛି ଖାଇବା ପାଇଁ। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। Bye bye, love you, Jay Jagannath.